ବ୍ଲକ୍ ହେଲା ପାକିସ୍ତାନର ଦୁଷ୍ପ୍ରଚାର। ପାକିସ୍ତାନର 20ଟି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଦୁଇଟି ୱେବସାଇଟ୍କୁ ବ୍ଲକ୍ କରିଛି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ଭାରତ ବିରୋଧୀ ମନୋଭାବ, ଭାରତୀୟ ସେନା ବିରୋଧରେ ଅପପ୍ରଚାର, ସିଡିଏସ୍ଙ୍କ ବିରୋଧରେ କଟୁ ମନ୍ତବ୍ୟ, ରାମ ଜନ୍ମଭୂମି ଏବଂ ଅଯୋଧ୍ୟା ରାମ ମନ୍ଦିରକୁ ଧର୍ମୀୟ ଭାବନାକୁ ଆଘାତ ଦେବା ଭଳି ପ୍ରୟାସ କରାଯାଇଥିଲା। ଦୀର୍ଘ ଦିନ ଧରି ଏହି ସବୁ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ନଜର ରଖାଯାଇଥିଲା। ଦେଶରେ ଧର୍ମୀୟ ଭାବନାକୁ ବିଗାଡ଼ିବାକୁ ଏସବୁ ଚ୍ୟାନେଲ ଏବଂ ୱେବସାଇଟ୍ ଚେଷ୍ଟା କରୁଥିଲେ। ତେଣୁ ଏହା ପୂର୍ବରୁ ନୂଆ IT ନିୟମ ଅନୁସାରେ ଏହାକୁ ବ୍ଲକ୍ କରିଛି ସୂଚନା ପ୍ରସାରଣ ମନ୍ତ୍ରଣାଳୟ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ପୁଣି ଥରେ ନୂଆ IT ନିୟମ ଅନୁସାରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଏବେ 20ଟି ଚ୍ୟାନେଲ ଏବଂ ଦୁଇଟି ୱେବସାଇଟ୍କୁ ବ୍ଲକ୍ କରିଛି। କେଉଁ ଉପାୟରେ ଏବଂ କେଉଁ ନିୟମ ଅନୁସାରେ ଏହି ଚ୍ୟାନେଲ ଗୁଡ଼ିକୁ ବ୍ଲକ୍ କରାଯାଇଛି ଏବଂ ଆଗକୁ ଏ ବାବଦରେ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଏଇଭଳିଆ ବହୁତ ଗୁଡେ ୱେବସାଇଟ ଅଛି ଯୋଉଗୁଡା ଯେମିତି ବର୍ତ୍ତମାନ ଯେମିତି ବନ୍ଦ ହେଲା, ମାନେ ଆଣ୍ଟି ଇଣ୍ଡିଆ ପ୍ରୋପାଗାଣ୍ଡା ତାଙ୍କର ଚାଲେ, ସେମିତି ଗୁଡାଏ ୱେବସାଇଟ ଅଛି। ଆଉ ସେ ଯୋଉ ୱେବସାଇଟ ଗୁଡା ଆଉ ୟୁଟ୍ୟୁବ ଚ୍ୟାନେଲ ଅଛି, ତାର ବି ମାନେ ଲକ୍ଷ ଲକ୍ଷ ସବସ୍କ୍ରାଇବର ଅଛନ୍ତି। ଏଇର ଯୋଉ ନୂଆ ଆମର IT actor ଗୋଟେ ସେକ୍ସନ 16 ଅନୁସାରେ ଆମର ସରକାର ଯେତେବେଳେ ଚାହିଁବେ, ଯୋଉ ୱେବସାଇଟ କୁ ଚାହିଁବେ ବନ୍ଦ କରିପାରିବେ। ସେଇ ଆକ୍ଟ ଅନୁସାରେ ବର୍ତ୍ତମାନ ବନ୍ଦ କରାହେଇଛି। କିନ୍ତୁ ଏଇଟା ଯୋଉ ୱେବସାଇଟ ଗୁଡା ବନ୍ଦ ହେଇଛି, ଖାଲି ଭାରତରେ ବନ୍ଦ ହେଇଛି, ସେଟା ବାହାରେ ଚାହିଁଲେ ଲୋକ ଦେଖିପାରିବେ। ଆଉ ସେଥିପାଇଁ ଆମର ଦରକାର ଯେ ଏଇଭଳିଆ ଆହୁରି କେତେ ଗୁଡେ ୱେବସାଇଟ ଅଛି, ଯୋଉଠୁ ବହୁତ ଗୁଡେ ୱେବସାଇଟ ଅଛି, ସେଗୁଡା ବି ବନ୍ଦ କରିବା ଦରକାର, ଯୋଉଟା ଆଣ୍ଟି ଇଣ୍ଡିଆ ଆସୁଛନ୍ତି, ମାନେ ବହୁତ ଗୁଡେ ପ୍ରୋପାଗାଣ୍ଡା ଚଲାଉଛନ୍ତି।
ତେବେ ଶ୍ରୀଯୁକ୍ତ ସାହୁ, ଇଏ ଘଟଣା ବୋଧହୁଏ ପ୍ରଥମ ଆମ ନଜରରେ କି ଆଗରୁ ତ କାର୍ଯ୍ୟାନୁଷ୍ଠାନ ଏଭଳି ହେଉନଥିଲା, କିନ୍ତୁ ସତର୍କ କରାଯାଉଥିଲା, କିନ୍ତୁ ଇଏ ପ୍ରଥମ କାର୍ଯ୍ୟାନୁଷ୍ଠାନ। 20ଟି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଦୁଇଟି ୱେବସାଇଟ୍କୁ ଏହି ଅଭିଯୋଗରେ ବର୍ତ୍ତମାନ ବ୍ଲକ୍ କରାଯାଇଛି ସରକାରଙ୍କ ତରଫରୁ।
ନିଶ୍ଚୟ। ଦେଖନ୍ତୁ, ଆଗରୁ ଯୋଉଟା ବ୍ୟାନ୍ ହେଇଥିଲା, ସେଗୁଡା ସବୁ ପର୍ନୋଗ୍ରାଫିକ ୱେବସାଇଟ ଗୁଡା ବ୍ୟାନ୍ ହେଇଥିଲା। ମଝିରେ ଆରାଉଣ୍ଡ 800 ୱେବସାଇଟ ବ୍ୟାନ୍ ହେଇଥିଲା, ତାପରେ ଆଉ କିଛି ୱେବସାଇଟ ବ୍ୟାନ୍ ହେଇନଥିଲା। ଏଇଟା ଆପଣ ଯାହା କହିଲେ ଠିକ ଯେ ପ୍ରଥମେ ଏଇଟା ଷ୍ଟାର୍ଟ ହେଇଛି। ଆଉ ଦେଖନ୍ତୁ, ଏଥିରେ ଯୋଉ ନୂଆ IT act ଅନୁସାରେ ବହୁତ ଗୁଡେ ୱେବସାଇଟ ବନ୍ଦ ହବ, ବନ୍ଦ ହବାକୁ ଯିବ, କାହିଁକିନା ଏଇ ବହୁତ ଗୁଡେ ୟୁଟ୍ୟୁବ ଚ୍ୟାନେଲ ଅଛି, ଟ୍ୱିଟର ଆକାଉଣ୍ଟରେ ଅଛି, ଆକାଉଣ୍ଟ ଗୁଡା ବି ବନ୍ଦ କରିବା ଦରକାର ଯୋଉଥିରେ ଚାଲିଛି ମାନେ ସବୁ ଭାରତ ବିରୋଧୀ, କୋଉ ରାମ ମନ୍ଦିର ଭିତରେ ଟର୍କିଶ ସେନା ପଶିକି ଇଏ ଭାଙ୍ଗିଦେବେ, କୋଉଟା ମାନେ ଏତେ ମାନେ ଫାଲତୁ ନ୍ୟୁଜ ଯୋଉଟା ସବୁ ବିପିନ ରାଉତକୁ ଏକ୍ସପାୟରି ପରେ ଗୁଡାଏ ସବୁ ନେଗେଟିଭ ନ୍ୟୁଜ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ସାମଗ୍ରିକ ଭାବରେ ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲ ଏବଂ ୱେବସାଇଟ୍ ଏତେ ମାତ୍ରାରେ ସୃଷ୍ଟି ହୋଇଛି, କିଭଳି ଭାବରେ ତାଙ୍କ କଣ୍ଟେଣ୍ଟକୁ ନିରୀକ୍ଷଣ କରାଯିବ? କିଭଳି ଏତେ ସବୁ ଚ୍ୟାନେଲ ଯେଉଁମାନେ କି ଭୁଲ ତଥ୍ୟ ଏବଂ ଏଭଳି ଦେଶ ବିରୋଧୀ ତଥ୍ୟ ପ୍ରସାରଣ କରୁଛନ୍ତି, ତାଙ୍କୁ କିଭଳି ବନ୍ଦ କରାଯିବ? ତାଙ୍କ ଉପରେ କିଭଳି ନଜର ରଖିବେ ସରକାର?
ଦେଖନ୍ତୁ, ଯେତେ ଗୁଡିଏ ୱେବସାଇଟ କୁ କଣ କରାହବ ନା, ଯେତିକି ଗୁଡେ ଆମର ଯେତିକି ISP provider ଅଛନ୍ତି, ଯୋଉ ୱେବସାଇଟ କୁ ବନ୍ଦ କରିବାର ଅଛି, ଧରନ୍ତୁ ଆମର ଯେତିକି ISP provider ଅଛନ୍ତି, ସେମାନଙ୍କୁ ଗୋଟେ ନୋଟିସ ଯାଏ ଯେ ଆପଣ ତାଙ୍କର ଯୋଉ ସର୍ଭରର ନାଁଟା ପକା ହବ, ତା IP address ପକା ହେଲେ କଣ ହବ ନା, ଆପଣ ଯେତେବେଳେ ସେଇ ଆମ ଇଣ୍ଡିଆ ଭିତରେ ଯିଏ ଦେଖିବ, ବାହାରେ ସେଗୁଡା ଦେଖାଯିବ କିନ୍ତୁ ଭାରତ ଭିତରେ ଦେଖାଯିବନି। କାହିଁକି ନା ଆମର ମେନ୍ ISP provider କଣ କରିବେ, ତାଙ୍କ ସର୍ଭରରେ ସେ ୱେବସାଇଟ ର ନାଁଟାକୁ ହିଁ ବ୍ଲକ୍ କରିଦେବେ, ମାରିଲା ମାନେ ସେ ଟୋଟାଲ ଆସିବନି। ଏଇ ଜିନିଷ ହବ। ୟୁଟ୍ୟୁବ ବି ସେଇଆ, କିନ୍ତୁ ୟୁଟ୍ୟୁବ ନିଜେ ବ୍ୟାନ୍ କରିବା ଦରକାର। ଆଉ ୟୁଟ୍ୟୁବ କୁ କାହିଁକି ନା ଯେହେତୁ ଭିଡିଓ ଅଛି, ତାକୁ ISP provider ବନ୍ଦ କରିପାରିବେନି, କିନ୍ତୁ ୟୁଟ୍ୟୁବ ନିଜେ ବନ୍ଦ କରିବାକୁ ପଡିବ, ମାନେ ୟୁଟ୍ୟୁବ ଚ୍ୟାନେଲ କୁ ୟୁଟ୍ୟୁବ ବନ୍ଦ
ସାହୁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ।